ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ଅରିଜିନାଲ୍ ବୋଦା ମୁଣ୍ଡ। ତାକୁ କଲର୍ କରାହେଇକି ରଖାହେଇଛି। ଏଇଟା କାଠରେ ବନେଇଲା ଭଳିଆ ଦେଖାଯାଉଛି, କିନ୍ତୁ କାଠ ନୁହେଁ, ଏଇଟା ଅରିଜିନାଲ୍ ମୁଣ୍ଡଟା।
ଏଇଟା ହେଉଛି ଗୋଟେ ବିଶାଳ ତିମି ମାଛର କଣ୍ଟା। ଏ କଣ୍ଟାର ବି ଷ୍ଟୋରି ଅଛି, ଆଗକୁ ଆପଣ ଦେଖିବେ।
ସେ ମର୍ଡ଼ର କେସ୍ରେ 12 ଜଣଙ୍କୁ ଶୂଳି ଅର୍ଡ଼ର ହେଇଥିଲା। ବ୍ରିଟିଶ ଅମଳ ଶାସନ, ଶୂଳି ଫାଶୀ ପାଇବେ ବୋଲି ତାଙ୍କୁ ଅର୍ଡ଼ର ହେଇଥିଲା। ଯେଉଁଟା ଆର୍ଗ୍ୟୁମେଣ୍ଟରେ ପାସ୍ କଲା ଜଜ୍, ସେ ସେଦିନ ଡିକ୍ଲେୟାର ନ କରିକିରି ସେ ଫାଇଲ୍ ନେଇ ଘରକୁ ଗଲା। ତାଙ୍କୁ କହିଦେଲା, କାଲି 10ଟା ବେଳକୁ ହାଜର ହେଲେ ଫାଇନାଲ୍ ଶୁଣିବ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଚାଲନ୍ତୁ, ଆଜି ଗୋଟେ ଏମିତି ମନ୍ଦିରକୁ ଯିବା, ଯେଉଁ ମନ୍ଦିରରେ ଦେବୀ ଆଗରୁ ଅପୂଜା ଥିଲେ, ଏବେ ତାକୁ ପୂଜା କରାଯାଉଛି। ସେ ବର୍ତ୍ତମାନ ଦେବୀ। ଆଉ ଏଠି ମାଆଙ୍କ ପାଖରେ 365 ଦିନ ବଳି ପଡ଼େ ଆଉ ସବୁଦିନ ଆମିଷ ଭୋଗ ହୁଏ। ଏମିତିକି ଶିବରାତ୍ରି ଦିନ ସାରା ଇଣ୍ଡିଆରେ ଭେଜ୍, କିନ୍ତୁ ଏଠି ଆମିଷ ଭୋଗ ହୁଏ। ତ ଏମିତି ଗୋଟେ ରହସ୍ୟମୟ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା, ଡିଟେଲ୍ସରେ ଜାଣିବା। ଚାଲନ୍ତୁ। ମନ୍ଦିର ନାଁ ହେଲା ବାଲିହରଚଣ୍ଡୀ। ତ ଚାଲନ୍ତୁ ଯିବା, ସେଠିକି ଯାଇକି ଅଧିକ ଟିକେ ଜାଣିବାକୁ ଚେଷ୍ଟା କରିବା। ତ ପୁରୀରୁ ବ୍ରହ୍ମଗିରି ଯିବା ରୋଡ଼ରେ ପଡ଼ିବ ବାଲିହରଚଣ୍ଡୀ, ବ୍ରହ୍ମଗିରି ଅଲାରନାଥ ମନ୍ଦିର ପୂର୍ବରୁ। ତ ଚାଲନ୍ତୁ, ଆମକୁ ଏଇନା ବର୍ତ୍ତମାନ 10-15 କିଲୋମିଟର ଏଇ ବ୍ରହ୍ମଗିରି ରୋଡ଼ରେ ଯିବାର ଅଛି। ତାପରେ ଆଗକୁ ମୁଁ ଆପଣଙ୍କୁ କହୁଛି। ତ ବ୍ରହ୍ମଗିରି ଆସିବା ବାଟରେ ରେବେଣା ନୂଆ ଗାଁ ପରେ ପରେ ଗୋଟେ ଛକ ଆସିବ, କାଠୁଆ ଆରେଡ଼ି ଛକ। ସେଇଠୁ ଲେଫ୍ଟ ଯିବାର ଅଛି। ଏଇଟା ସେଇ ଛକ। ଆଉ ଏଇଠୁ ସିଧା ଗଲେ 3-4 କିଲୋମିଟର ପରେ ଅଲାରନାଥ ମନ୍ଦିର ପଡ଼ିବ। ତା ପୂର୍ବରୁ ଆମକୁ ଲେଫ୍ଟ ଯିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ମରା ହେଇଛି, ବାଲି ହରଚଣ୍ଡୀ ପୀଠ, କାଠୁଆରେଡ଼ି ଛକ। ଓକେ, ଏଇଠୁ ସିଧା ଯିବାର ଅଛି, ଆଉ 5 କିଲୋମିଟର ଭଳିଆ ଯିବାର ଅଛି ଆଉ। ତ ପାଖାପାଖି ମନ୍ଦିର ପାଖାପାଖି ମୁଁ ହେଇଗଲିଣି। ଆଉ ଏପଟ ଏରିଆ ସବୁ ପୁରା କାଜୁ ଏରିଆ। ପୁରୀରେ ତ ଆପଣ ଜାଣିଥିବେ, ଆଉ କାଜୁ ଜଙ୍ଗଲ ଟିକେ ଅଧିକା। ଆଉ ବାଲି ହରଚଣ୍ଡୀରେ ଦେଖନ୍ତୁ, ପୁରା ଗେଟ୍ ହେଇଗଲାଣି ଗୋଟେ। ଏଇଠିକି ରଜ ଟାଇମ୍ରେ ଆସିବେ, ବହୁତ ଫେମସ୍ ରଜ। ଏଠି ବହୁତ ଲୋକ ହୁଅନ୍ତି ରଜରେ। ଆଉ ରଜ ଟାଇମ୍ରେ ପୁରା ଧୁମଧାମରେ ପାଳନ କରାଯାଏ ରଜ ଏଇଠି। ପାର୍କିଂ ପାଇଁ ସଫିସିଏଣ୍ଟ ଜାଗା ଅଛି। ତଥାପି ଲୋକ ଅଛନ୍ତି। ମୁଁ ଭାବୁଥିଲି କେହି ନଥିବେ ଖରାବେଳଟାରେ, କିନ୍ତୁ ଲୋକ ଅଛନ୍ତି। ତ ଏଇଟା ଯେହେତୁ ପିକନିକ୍ ସ୍ପଟ୍, ଏଇଠି ଦୋକାନ ବଜାର ସବୁବେଳେ ଖୋଲା ରହୁଛି। ଓକେ।
ଏଇ ମନ୍ଦିରକୁ ଆସିବେ, ଗୋଟେ ଜିନିଷ ଭଲ ଜିନିଷ ହେଲେ ଏଠି ଆପଣଙ୍କୁ କେହି ପୂଜା କରିବା ପାଇଁ ବାଧ୍ୟ କରିବେନି କି କେଉଁ ସେବାୟତ ଆପଣଙ୍କୁ ଏଠି ହଇରାଣ କରିବେନି, ପଇସା ମାଗିବେନି, କିଛି ନାହିଁ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଚାହିଁବେ ସେମିତି ପୂଜା କରିବେ ଆସିବେ। ଭଲ ଲାଗିଲା। ଆଉ ବହୁତ ଶାନ୍ତ ପରିବେଶ, ଯେହେତୁ ଜଙ୍ଗଲ ମଝିରେ ଅଛି, ଶାନ୍ତ ପରିବେଶ। ଆଉ ଏଠି ଲୋକ ଖରା ଦିନରେ କମ୍ ଆସୁଛନ୍ତି ଖରାବେଳଟା ବୋଲି, କିନ୍ତୁ ସବୁବେଳେ ଲୋକ ଏଠିକି ଆସନ୍ତି ପିକନିକ୍ କରିବା ପାଇଁ। ଏବେ ପୁରା କାମ ହେଇଗଲାଣି ଚାରିଆଡ଼, ଦେଖନ୍ତୁ, ପୁରା ମାର୍ବଲ ଫାର୍ବଲ ପଡ଼ିକି ପୁରା ରେଡ଼ି। ଆଗରୁ ଏମିତି ନଥିଲା। ଆଉ ରଜ ଟାଇମ୍ରେ ଏଇଠିକି ବୁଲିବା ପାଇଁ ନିଶ୍ଚୟ ଆସିବେ, ଭଲ ଲାଗିବ।
ଟିକେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିଦେବା ମାଆଙ୍କୁ, ତାପରେ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ନନାଙ୍କୁ ପଚାରିକି କହିବି।
ମା ବାଲି ହରଚଣ୍ଡୀ ଠାକୁରାଣୀ, ଏ ରାଜପୃଷ୍ଠ ଠାକୁରାଣୀ, ଇଏ 1400 ସାଲ ସେପଟର କଥା। ବ୍ରିଟିଶ ନ ଆସିବା ଭିତରେ ଏ ମନ୍ଦିର ଏ ଦିଅଁ ଦେଉଳ ହେଇଛି। ମା ଏ ବାଲିବନ୍ତରେ ଘୋର ଜଙ୍ଗଲ ଦିହରେ ସେ ଓସ୍ତ ଗଛ ମୂଳେ ରହନ୍ତି। ଯେତେବେଳେ ଗାଁ ଗଣ୍ଡାର ଲୋକ ଆସନ୍ତି ଏଠିକି କି ଚଳପ୍ରଚଳ ହୁଅନ୍ତି, ଗଞ୍ଜାମ ପୁରୀ ରାସ୍ତା ଏପଟେ ପୁରୀ ଯାଆନ୍ତି ଲୋକ ଗଞ୍ଜାମରୁ ବେପାର କରିବା ପାଇଁ, ଏ ତାଙ୍କୁ ଦେଖାଦିଏ। କିଛି ଦିନ ଏମିତି ଦେଖାଦେଲା ପରେ ଚଳିଲା ଭିତରେ ଗୋଟେ ରାସ୍ତା ଥିଲା ଚିଲିକାରୁ ହରଚଣ୍ଡୀ ମୁହାଣ, ଏଇ ସାମ୍ନାରେ ଅଛି ହରଚଣ୍ଡୀ ମୁହାଣ ଥିଲା। ପୁରୀ ବର୍ତ୍ତମାନ ବ୍ରହ୍ମଗିରି ଯେଉଁ ବ୍ଲକ ଦେଇକରି ସେ ରାସ୍ତା ସମୁଦ୍ରକୁ ପଡ଼ିଥିଲା। ସେଇପଟେ ବେପାରୀମାନେ ବଣିକମାନେ ବୋଇତ ନେଇ ବେପାର ବାଣିଜ୍ୟ କରିବାକୁ ଯାଆନ୍ତି। ବଣିକର ଗୋଟେ ବଣିକର ବୋଇତ ଅଟକିଲା। ସେ ସ୍ମରଣ କରିବାରୁ ତାକୁ ସ୍ୱପ୍ନ ଆଦେଶ ହେଲା ଯେ ବର୍ତ୍ତମାନ ମୁଁ ଏଇ ଜାଗାରେ ଅପୂଜାରେ ଅଛି, ମୁଁ ପୂଜା ପାଇବି କେମିତି ବ୍ୟବସ୍ଥା କରିଦିଏ। ସେ ଆସି ଗୋଟେ ସେ ଗୋଟେ ଏଇ ମନ୍ଦିରର ଆର ସାଇଡ଼୍ରେ ଗୋଟେ ଛୋଟ ମନ୍ଦିର ଅଛି, ସେଇ ଛୋଟ ମନ୍ଦିରଟି ତିଆରି ମାଆଙ୍କୁ ଏଠାରେ ସ୍ଥାପନା କରିଦେଇ ଗଲା। ତେଣୁ ଗଞ୍ଜାମ ଦକ୍ଷିଣ ସାଇଡ଼୍ ଲୋକ ଯେତେବେଳେ ବାଟେ ଯିବା ଆସିବା କରନ୍ତି, ସେତେବେଳୁ ମାଆଙ୍କର ଏଠି ନାଁ ରହିଲା। ଏଇ ଜଙ୍ଗଲରୁ ସେଇଠୁ ମାଆଙ୍କୁ ସେ ଜାହାଜିଆ ଆସି ମାଆଙ୍କୁ ଏଠାରେ ଛୋଟ ମନ୍ଦିରଟେ ତିଆରି ସ୍ୱପ୍ନ ଯେଉଁ ସ୍ୱପ୍ନ ଆଦେଶ କରିଥିଲା ସେଇ ଅନୁସାରେ ମାଆଙ୍କୁ ଏଠି ସ୍ଥାପନା କରିଦିଏ। ପଲଙ୍କ ବୋଲି ଗୋଟେ ଗାଁ ଥିଲା, ସେଠି ଜଣେ ପୂଜାରୀ ଘର ଥିଲା, ସେ ତାଙ୍କୁ ଆଣି ଏଠାରେ ସେବାରେ ନିଯୁକ୍ତି କରିଦେଲେ। 4ଟା ବେଳେ ଯାକ ସିଏ ଏଠି ରହିବ, 4ଟା ବାଜିଗଲେ ତା ଘରକୁ ସିଏ ଯିବ। କାରଣ ଏଠି ଆଉ ଘୋର ଜଙ୍ଗଲ ଭିତରେ ସମୁଦ୍ର କୂଳରେ ସମୁଦ୍ର ନାଗିଥିଲା ଏ ବନ୍ତ ଦିହକୁ। ଏ ବନ୍ତ ହେଉଛି ସମୁଦ୍ର କୁଦା ବନ୍ତ। ଯେଉଁ ଯାତ୍ରୀମାନେ ଏଠାରେ ରହନ୍ତି ସେମାନେ ଦକ୍ଷିଣ ସାଇଡ଼୍ ଲୋକ, ବିଶେଷ ଖଟା ଖାଇବା ଲୋକ, ସେଇମାନଙ୍କ ଖଟା ମଞ୍ଜି ବିଭିନ୍ନ ପ୍ରକାର ଗଛ ଜିନିଷ ଫୋପାଡ଼ନ୍ତି। ସେଇ ଗଛ ଉଠିକିରି କଇଁଆ ଗଛ ହେଲା, ତେନ୍ତୁଳି ଗଛ ଭାଇ ଏଠାରେ ହେବାରୁ ୟା ନାଁ ହେଉଛି ହରଚଣ୍ଡୀ, ବାଲି ହରଚଣ୍ଡୀ। ବାଲି ହରଚଣ୍ଡୀ ଠାକୁରାଣୀ 1400 ସାଲ ସେପଟର କଥା ଇଏ। ନରସିଂହ ଘାଟ ନାମରେ ଗୋଟେ ଘାଟ ଥିଲା ଏଠି। ଇଏ ମୁହାଣ ଦିହରୁ ଯେଉଁ ବ୍ଲକ ଯାଇଛି କେନାଲ, ସେ କେନାଲ ଦେଇ ଯେଉଁ ଜାହାଜ ଯା ଆସ କରେ, ଏପଟୁ ସେପଟକୁ ପାରିବା ପାଇଁ ଗୋଟେ ଘାଟ ଥିଲା ଏଠି, ତା ନାଁ ହେଉଛି ନରସିଂହ ଘାଟ। ସେ ଘାଟର ଘାଟିଆ ହେଉଛି ଅସ୍କର ମହମ୍ମଦ, ତାକୁ ବ୍ରିଟିଶ ରଖିଥିଲା ଏବଂ ସେ ବ୍ରିଟିଶ ସେ ଘାଟ ତାକୁ ଦେଇଥିଲା। ଯେତେବେଳେ ଗୋଟେ ପ୍ରମାଣିତ କଥା, ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ସହିତ ମାଆଙ୍କର କେମିତି ମିଶିଲା ନା, ଏଠାରେ ପଢ଼ିଆରୀ ନିଯୋଗ ବୋଲି ଗୋଟେ ଯେଉଁ ମନ୍ଦିରର ଅଛି, ଛତିଶା ନିଯୋଗ ଭିତରେ ପଢ଼ିଆରୀ ନିଯୋଗ, ତାଙ୍କର ଗୋଟେ ମର୍ଡ଼ର କେସ୍ ହେଇଥିଲା। ସେ ମର୍ଡ଼ର କେସ୍ରେ 12 ଜଣଙ୍କ ଶୂଳି ଅର୍ଡ଼ର ହେଇଥିଲା। ବ୍ରିଟିଶ ଅମଳ ଶାସନ, ଶୂଳି ଫାଶୀ ପାଇବେ ବୋଲି ତାଙ୍କୁ ଅର୍ଡ଼ର ହେଇଥିଲା। ଯେଉଁଟା ଆର୍କେମେଣ୍ଟରେ ପାସ୍ କଲା ଜଜ୍, ସେ ସେଦିନ ଡିକ୍ଲାର ନ କରିକିରି ସେ ଫାଇଲ୍ ନେଇ ଘରକୁ ଗଲା। ତାଙ୍କୁ କହିଦେଲା କାଲି 10ଟା ବେଳକୁ ହାଜର ହେଲେ ଫାଇନାଲ୍ ଶୁଣିବ। ସେ ସମୟରେ ଏମାନେ ରାତାରାତି ଆସିକିରି ଜଣେ ୟାଙ୍କୁ କିଏ କହିଲା ଯେ ବର୍ତ୍ତମାନ ଯେଉଁ ନରସିଂହ ଘାଟ ଅଛି, ସେ ଘାଟରେ ଯେଉଁ ଠାକୁରାଣୀ ଅଛି ତା ଆଶ୍ରୟ ନେଲେ ତୁମେ ରକ୍ଷା ପାଇଯିବ। ସିଏ ଆସି ଏଠାରେ ଅଧିଆ ପଡ଼ିଲେ। ଅଧିଆ ପଡ଼ିବାରେ କହିଲେ, ମା ଯଦି ଆମକୁ ଏଥିରୁ ରଖିଦେବୁ, ଆମେ ତୋ ଯୋଗ୍ୟ ଦେଉଳ ଜଗମୋହନ ସବୁ କରିଦେବୁ, କାହିଁ ଛୋଟ ମନ୍ଦିରରେ ବସିଛୁ, ଆମକୁ କେମିତି ସେବକ ପିଲା ଆମେ, ଆମକୁ ରକ୍ଷା କରେ। ତାର ଦିନ ଯାଇ କୋର୍ଟରେ ହାଜର ହେଲେ। ଜଜ୍ ଯେଉଁ ଫାଇଲରେ ଲେଖିଥିଲା ଫାଶୀ, ସେ କେସ୍ ଲେଖା ହେଇଛି ପଢ଼ିଆରୀ ନିଯୋଗ ନିର୍ଦ୍ଦୋଷରେ ଖଲାସ। ସେଇଠୁ ମା ମହିମା ପ୍ରକାଶ ପାଇଲା ସବୁଆଡ଼େ।
ଫାଶୀରୁ ନିର୍ଦ୍ଦୋଷରେ ଖଲାସ।
ନିର୍ଦ୍ଦୋଷ ଫାଶୀ ଲେଖା ହେଇଥିଲା, ବ୍ରିଟିଶ ଜଜ୍ ଲେଖିଛି ଫାଶୀ, କିନ୍ତୁ ତାଙ୍କୁ ସେ ଲେଖାକୁ ପଢ଼ିଲା, ସେ ଲେଖିଲା ଯେ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ। ସେ ପଚାରିଲା କାହା ଆଶ୍ରୟ ନେଇଛ କହ? ନା ନରସିଂହ ଘାଟରେ ଯେଉଁ ଠାକୁରାଣୀ ଅଛି ଆମେ ତା ଆଶ୍ରୟ ନେଇଛୁ। ଏ ଘାଟିଆ ଯେଉଁ ରଖିଥିଲା, ଘାଟିଆକୁ ଡାକି ପଚାରିଲା, କହିଲା କିରେ ସେ ନରସିଂହ ଘାଟରେ ଯେଉଁ ଠାକୁରାଣୀ ଅଛି କ'ଣ?
ନା, ସିଏ ମହା ଅସାଧ୍ୟ ଠାକୁରାଣୀ, ତା ସାଙ୍ଗରେ ନାଗନି, ନାଗିଲେ ତମ ସମୂଳେ ଧ୍ୱଂସ କରିଦେବ। ତେଣୁ ସିଏ ବ୍ରିଟିଶ ଆଉ ଏଠିକି ଆସିଲାନି କି ୟା ସାଙ୍ଗେ କିଛି ନାହିଁ, ବରଂ କିଛି ସମ୍ପତ୍ତି ପାଇଁ ୟା ପାଇଁ ବି ଦାନ କରିଦେଇକି ଚାଲିଗଲା।
ବ୍ରିଟିଶ ସରକାର।
ହଁ, ତାପରେ ଯେଉଁ ଏଇ ଜାଗାରେ ଯେଉଁ ମା ରହୁଥିଲା, ଏଇ ଯେଉଁ ବଣିକ ବେପାରୀମାନେ ଏ ବାଟେ ଦେଇ ଯାଆନ୍ତି, ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ଗୋଟେ ରାସ୍ତା ଅଛି ଦି ଜର୍ବି ଓସାରରେ, ସେ ରାସ୍ତା ବି ଅଦ୍ୟାବଧି ଅଛି, ବର୍ତ୍ତମାନ ପୁନରୁଦ୍ଧାର ହେଲାଣି। ତାକୁ ଲୋକ କାଳକ୍ରମେ ସେପଟେ ରାସ୍ତା ହେଇଯିବାରୁ ଏଇନେ ମାଡ଼ି ବସିଲେଣି, ବାରି ବଗିଚା କରିସାରିଲେଣି, କିନ୍ତୁ ସେ ରାସ୍ତା ପୁନରୁଦ୍ଧାର ହେଉଛି ଭବିଷ୍ୟତ ପାଇଁ। ସେ ଯିବା ଭିତରେ କାହାଠୁ କ୍ଷୀର ପିଇଦେବ, ଝିଅଟା ଛିଡ଼ା ହେବ ରାସ୍ତାରେ କ୍ଷୀର ପିଇଦେବ, କାହାଠୁ ଶାଢ଼ୀ କିଣିକି ପିନ୍ଧିଦେବ, ଏମିତି ସବୁ କରି ଜଣେଇଲା ଯେ ରଜାଙ୍କୁ ଯିଏ ମାଗନ୍ତି ପଇସା ତାଙ୍କୁ ଏ ଡିଟେଲ୍ ଦିଏ, ଯାହା ରଜା ଅଛନ୍ତି ପୁରୀରେ ଗଜପତି, ତାଙ୍କୁ ମାଗିବ, ତୁମର ଗୋଟେ ଝିଅ ନରସିଂହାଟରେ ଅଛି ଆଉ ସିଏ ଆମଠୁ ଶାଢ଼ୀ ପିନ୍ଧିଛି, କାହାଠୁ କ୍ଷୀର ଖାଉଛି, କହିଲେ ସେ ତୁମକୁ ପଇସା ଦେଇଦେବେ। ଏହା କହିବା ଦ୍ୱାରା ରଜା ବି ଦିନ ଆସିଲେ ଏଠି ଦେଖିଲେ, ଆଇଲା ବେଳକୁ ରାଜା ମା ପୂଜା ହେଉଛି, ଏ ପୂଜା ପର୍ବପର୍ବାଣି ଦେଖି ସେଇଠୁ ସିଏ କ'ଣ କଲେ ନା, ସେତେବେଳେ ନୀତି ଥିଲା ଗୋଟିଏ ସେର ଚାଉଳ ଖେଚାଡ଼ି କରିବ ସେ ପୂଜାରୀ, ଭୋଗ କରିଦେଇ ତା ସେ ଘରକୁ ପଳେଇବ। ରାଜା ସେଇଠୁ ଖଞ୍ଜିଦେଲେ 365 ଏକର ସମ୍ପତ୍ତି ନିଷ୍କର ଦିଅଙ୍କ କୋଠ ଭୋଗ ପାଇଁ, ନୀତି ପାଇଁ। ସକାଳୁ ମା ମାଜଣା ମଇଲମ ମଙ୍ଗଳା ଆଳତୀ 6ଟାରେ, ମାଜଣା ଆଳତୀ ସରିଲା ପରେ ଭୋଗ ହେବ ବଲ୍ଲଭ, ବଲ୍ଲଭ ସରିଲା ପରେ ସାହାଣ ଦର୍ଶନ, ଦର୍ଶନ ସରିଲେ ଦ୍ୱିପହରକୁ ମାଛ ବେସର, ଡାଲି, ଅନ୍ନ, ତାପରେ ଗୋଟେ କ୍ଷୀରି, ହଁ, 65 ଦିନ ଯାକ କ୍ଷୀରି, ଏମିତି ଚାଲିଲା ମାଆଙ୍କ ରାଜନୀତି। ରାଜଭୋଗ ମା ଖଞ୍ଜିଦେଲା, ରାଜା ଖଞ୍ଜିଦେଲେ, ଚାଲିଗଲେ। ସିଙ୍ଗାରୀ ସେବକ ଜଣେ, ସୁଆର ସେବକ ଜଣେ, ଦୁଇ ଜଣଙ୍କୁ ରଖିଦେଲେ ଏଠି, ତମେ ଏଇ ସେବା ମାଆଙ୍କର କରିବ। ସେଇ ଅନୁସାରେ ମାଆଙ୍କର ସେବା ଚାଲିଛି। ଆଉ କ'ଣ।
ଶିବରାତ୍ରି ଦିନ ବି କ'ଣ ଆଇଁଷ ଭୋଗ ହୁଏ?
ଶିବରାତ୍ରି ଦିନ ଭୋଗ ହେବ, ସଂକ୍ରାନ୍ତି ଦିନ ହେବ, ସବୁଦିନ ଏଠି ଆଇଁଷ ଭୋଗ ହେବ। ଡେଲି ଆଇଁଷ ହେଲା ତାର ପ୍ରଧାନ ଜିନିଷ, ଆଇଁଷ ନହେଲେ ଭୋଗ ହେବନି।
ମୁଁ ଶୁଣିଥିଲି ଏ ମା ଆଗରୁ ଅପୂଜା ଥିଲେ, ତାପରେ ପୂଜା
ଅପୂଜା ପାଇଲେ ଜଙ୍ଗଲରେ ବୁଲୁଥିଲା, ସେଇଠୁ ଯାହା ଯାହା ଯେତେବେଳେ ଦେଉଳ ତୋଳିକି ରଖିଥିଲା, ସେଇଠୁ ପୂଜା ଆରମ୍ଭ ହେଲା। ଆଉ କ'ଣ ଅଛି? ଦେଖି ହେବନି।
ସେ ମାଛ କଣ୍ଟାର କ'ଣ ଅଛି?
ଏଇ ସେଇଠି ଥୁଆ ହେଇଛି ମାଛ କଣ୍ଟା।
ସେଇଟା କ'ଣ ପାଇଁ?
ମାଛ କଣ୍ଟା କାହିଁ ଥୁଆ ହେଇଛି? ମାଛ ଏଠି ବହୁତ ଦିନ ତଳେ, ହାରାହାରି 55-60 ବର୍ଷ ତଳ କଥା, ସେ ମାଛ ମରିଥିଲା ଏ ସମୁଦ୍ରରେ, ମଲା ଆସିକି। ଇଏ ମାଛ ଏ ସମୁଦ୍ର ମାଛ ନୁହଁ, ଇଏ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଯେଉଁଠି ହଜାର ହଜାର ଫୁଟ ପାଣି, ସିଏ ସମୁଦ୍ର ମାଛ। ଇଏ ସାମୁଦ୍ରିକ ଝଡ଼ ହେଲେ ଏ ମାଛ ଆଧାର ଆଶାରେ, ଖାଇବା ଆଶାରେ ଆଧାର ଗୋଡ଼େଇକିରି ଇଏ ବଙ୍ଗୋପସାଗରକୁ ପଳେଇ ଆସନ୍ତି। ଇଏ ପଳେଇ ଆସିଲା ପରେ ପାଣି ଛାଡ଼ିଯାଏ, ତେଣୁ ଯାଇପାରିଲେନି, ତଳ ନାଗିଗଲା, ଉପରେ ଉଠିଗଲା। ଏ ସମୁଦ୍ରରେ ବୁଲି ବୁଲିକି ମଲେ। ଏଇ ମାଛ ଏଇ ମହାସଡ଼କ ମରିଥିଲା। ମରିବାରେ ତାର କଣ୍ଟା ହାଣିକି ଆଣିକି ଏଠି ଥୋଇଛନ୍ତି। ଅନେକ କଣ୍ଟା ଅନେକ ଲୋକ ନେଇଗଲେ ହାଣିକି ପଶିକି।
ଲାଗିଥିଲା ବୋଲି ମୁଁ ଶୁଣିଥିଲି।
ଚୌକାଠ ହେବା ପାଇଁ ଆସିଥିଲା ଦୁଆର ବନ୍ଧ ହେବ ବୋଲି, କିନ୍ତୁ ଯେହେତୁ ସେ ଗୋଟେ ଆଇଁଷ ଜିନିଷ, ମନ୍ଦିରକୁ ମହାପ୍ରସାଦ ସଦାବେଳେ ଆଉଛି, ଦୁଆର ମୋର ଆଇଁଷ କେମିତି ରହିବ? ଆଇଁଷ ଦେଇକି ମହାଦେବ ଭିତରକୁ କେମିତି ଯିବ? ତେଣୁ ପଣ୍ଡିତମାନେ ନାହିଁ କରିବାରୁ ସେ ଆଉ ଦୁଆର ନାଗିଲାନି ମନ୍ଦିରରେ। ସେ ଅଫିସ ଦୁଆର ନାଗିଥିଲା। ଫନିରେ ଅଫିସ ଦୁଆର ଭାଙ୍ଗିଯିବାରୁ ଏଇଠି ଏଇ ବାରଣ୍ଡାରେ ଥୁଆ ହେଇଛି, ସେ ଖୁଣ୍ଟ ଦେହରେ ବନ୍ଧା ହେଇଛି। ଫେଣି ତା ପାଇଁ ସଜ ତିଆର ହେଲେ ସେ ଅଫିସ ଦୁଆରେ ଲାଗିବ।
ତ ମନ୍ଦିରର ପୂଜାରୀଙ୍କଠୁ ଆପଣ ଶୁଣିଲେ ମନ୍ଦିରର ଷ୍ଟୋରି। ଆକ୍ଚୁଆଲି ଏଇ ମା ଜଣେ ଅପୂଜା ଥିଲେ, ଏଇଠି ବୁଲୁଥିଲେ ପୂଜା ନ ପାଇକି ଲୋକମାନଙ୍କୁ ଏଠି ସେ ହଇରାଣ କରୁଥିଲେ। ତାପରେ ପରବର୍ତ୍ତୀ ସମୟରେ ପୁରୀ ରାଜା ଯେତେବେଳେ ଜାଣିଲେ ଏ ମାଆଙ୍କ ବିଷୟରେ, ଏ ମାଆଙ୍କର ମନ୍ଦିର କରିଥିଲେ ଆଉ ଏଠି ସବୁ 365 ଏକର ଜାଗା ତାଙ୍କୁ ଡୋନେଟ୍ କରିଥିଲେ। ତ ସେଥିପାଇଁ ଏ ମନ୍ଦିର ଆଜି ବହୁତ ଫେମସ୍ ହେଇପାରିଛି। ଏଠି ବହୁତ ଲୋକ ଆସୁଛନ୍ତି ଆଉ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଲା। ପିକନିକ୍ ପାଇଁ ଏଠିକି ବହୁତ ଲୋକ ଆସନ୍ତି। ପିକନିକ୍ ପାଇଁ ସବୁ ସୁବିଧା ହେଇଛି। ବହୁତ ବଡ଼ ଏରିଆ ପଡ଼ିଛି ଏଠି ପିକନିକ୍ ରୋଷେଇ ଫୋଷେଇ କରିବା ପାଇଁ। ଆଉ ରୋଷେଇ କରିବା ପାଇଁ ଏଠି ଆପଣଙ୍କୁ ସବୁ ସାମଗ୍ରୀ ମିଳିବ, ଯେମିତି ଆମର ଗ୍ୟାସ୍ଠୁ ଆରମ୍ଭ କରିକି କଢ଼େଇ, ଡେକ୍ଚି, କାଠ ଜାଳ ସବୁ। ଏଠି ଲୋକମାନଙ୍କୁ ରେଷ୍ଟ ନେବା ପାଇଁ ଭଲ ସୁବିଧା ହେଇଛି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଆକ୍ଚୁଆଲି। ଏଇଠି ସମୁଦ୍ର ଅଛି, ଗୋଟେ ନଦୀ ଅଛି, ତା ସେପଟେ ସମୁଦ୍ର ଅଛି, ମୁହାଣଟା ବି ପାଖରେ। ତ ମନ୍ଦିରଟା ଆକ୍ଚୁଆଲି ଗୋଟେ ବାଲି ବନ୍ତ ଉପରେ ଅଛି। ଦେଖନ୍ତୁ, ମୁଁ ଠିଆ ହେଇଛି ଉପରେ, ଏଇଟା ବି କେତେ ହାଇଟ୍ରେ ଅଛି। ଆଉ ଏଇଠୁ ସବୁ ଡାଉନ୍ ହେଇକି ଯାଇଛି ତଳକୁ। ଦେଖନ୍ତୁ, ଏଇପଟେ ପିକନିକ୍ କରିବା ପାଇଁ ପୁରା ସୁବିଧା ଅଛି। ଜଙ୍ଗଲ ଭିତରେ ପିଣ୍ଡି ଅଛି, ସବୁ ଅଛି। ଆପଣ ଏଇଠି ଆସିକି ଆରାମସେ ପିକନିକ୍ କରିପାରିବେ। ଆଉ ସେପଟେ ଅଛି ମୁହାଣ, ସେପଟେ ଝାଉଁବଣ ଦେଖାଯାଉଛି, ଝାଉଁବଣ ସେପଟେ ସମୁଦ୍ର। ଓକେ, ତ ତଳକୁ ଟିକେ ଯିବା, ତଳକୁ ଟିକେ ଯାଇକି ଦେଖିଦେବା ଆଉ କ'ଣ ଅଛି ଏ ମନ୍ଦିର। ଏଇଠି ଦେଖନ୍ତୁ, ଯେଉଁ ବଳି କଥା କହୁଥିଲେ, ଏଇଠି ଦେଖନ୍ତୁ କଟା ହେଇଛି, ତା ପର ଏଯାଏଁ ବି ପଡ଼ିଛି। ଏ ତଳେ ଦେଖନ୍ତୁ ବ୍ଲଡ଼ ପଡ଼ିଛି। ତ ଏଇଠି ସବୁଦିନ ଯେମିତି ହେଲେ କମ୍ପଲସରି ଗୋଟେ ବଳି ପଡ଼େ। ଆଉ ଏଇଠି ଦେଖନ୍ତୁ ନଦୀରେ ଦେଖାଯାଉଛି, ଏଇଠି ଚାଲି ଚାଲି ଗଲେ ସିଧା ସେଇଠି ନଦୀ ଅଛି, ନଦୀରେ ସେପଟେ ଯାଇକି ସମୁଦ୍ର ଯାଇପାରିବେ, ଡଙ୍ଗାରେ ଅଛି, ଡଙ୍ଗା ସେ ଅଛି ସେପଟେ। ତ ଆମେ ଯିବା ଏଇଠି ପିକନିକ୍ ଯେଉଁ କରୁଛନ୍ତି ଟିକେ ଦେଖିଦେବା। ତ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଲା ଅରିଜିନାଲ୍ ବୋଦା ମୁଣ୍ଡ, ତାକୁ କଲର୍ କରାଇକି ରଖାହେଇଛି। ଏଇଟା କାଠରେ ବନେଇଲା ବେଳେ ଦେଖାଯାଉଛି, କିନ୍ତୁ କାଠ ନୁହେଁ, ଏଇଟା ଅରିଜିନାଲ୍ ମୁଣ୍ଡଟା। ତ ଏଇପଟେ ଦେଖନ୍ତୁ, ଏମିତି ସବୁ ପିଣ୍ଡି କରାହେଇଛି ରୋଷେଇ କରିବା ପାଇଁ, ଏଇଠି ପିକନିକ୍ କରିବା ପାଇଁ, ପିକନିକ୍ କରୁଛନ୍ତି ଏଇଠି, ସେଇଠି ରୋଷେଇ କରୁଛନ୍ତି ଦେଖନ୍ତୁ। ଆଉ ଗୋଟେ ଭଲ ଜିନିଷ ହେଲା ସବୁ ଜାଗାରେ ଗଛ ଅଛି, ଗଛ ଛାଇ ତଳେ ଆପଣ ଆରାମସେ ଏଇଠି ବସିକି କରିପାରିବେ। ଆଉ ସବୁ ସଫାସୁତୁରା କରାହେଉଛି, ସଫାସୁତୁରା ପୁରା ହେଇନି, କିନ୍ତୁ ଏସବୁ ସଫାସୁତୁରା କରାହେଇକି ଏଠି ଗଦି ହେଇଛି, ନିଆଁ ଲଗିଆଯାଉଛି। ତ ଯେହେତୁ ଏଇଟା ପିକନିକ୍ ସ୍ପଟ୍, ଏଇଠି ତ ଅଳିଆ ହେବ ନୋ ଡାଉଟ୍। ତ ଏଠିକି ବହୁତ ଲୋକ ଏମିତି ଆସିକି ପିକନିକ୍ କରନ୍ତି। ଏବେ ଯେହେତୁ ସିଜନ୍ ନାହିଁ, ବହୁତ କମ୍ ଲୋକ ଏଇଠି ଅଛନ୍ତି। ଏଇଠି ଦେଖନ୍ତୁ ପାଣି ସୁବିଧା ବି ଅଛି। ତ ଜାଗର ଦିନ ଏଇଠି ପୁରା ଧୁମଧାମରେ ପୁରା ପାଳନ ହୁଏ ଜାଗର। ଆଉ ସେଇଦିନ ଏଇଠି ହଜାର ହଜାର ବଳି ପଡ଼େ ଜାଗର ଦିନ। ବହୁତ ସାରା ଦୋକାନ ବଜାର, ଯେମିତି ଯାତ୍ରା ହୁଏ ସେମିତି ସେଇ ଟାଇପ୍ର ହୁଏ। ଆଉ ଏଇ ଜାଗା ପୁରା ସେଦିନ ଫୁଲ୍ ଥାଏ। ତ ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ ସିଆଡ଼େ ନଦୀଟା ଅଛି, ଏଇଠି ଦେଖନ୍ତୁ ନଦୀ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ବାଲିବନ୍ତ ଉପରେ ମନ୍ଦିର ଦେଖାଯାଉଛି। ଦେଖୁଛନ୍ତି ତ କେତେ ହାଇଟ୍ରେ ମନ୍ଦିରଟା ଅଛି। ତ ଏଇଥିପାଇଁ ନାଁଟା ହେଲା ବାଲି ହରିଚଣ୍ଡୀ। ଦେଖନ୍ତୁ ରଜ ଏଠି ବହୁତ ଧୁମଧାମରେ ପାଳନ ହୁଏ ବୋଲି ଜୋରସୋରରେ କାମ ଚାଲିଛି। ଟ୍ରାକ୍ଟର ଦେଖନ୍ତୁ ତା ଭିତରେ ପଶିକି ଖାଲି ବାଲି ଗଦେଇ ଚାଲିଛି, କିନ୍ତୁ କ'ଣ ହେବ ମୁଁ ଜାଣିନି। ନାଇଁ ନାଇଁ, ସବୁ ବାଲି କ'ଣ ପାଇଁ ଗଦେଇ ଯାଉଛି? ସମାନ ହେବ ଏଇଠୁ ସିଆଡ଼ିକି?
ବାଲି ଯୋଉ ଭାସି ଯାଉଛି, ଏଟା ପୁରା ବାନ୍ଧି ନେଇଗଲା, ଆଉ ରହିବ ବାନ୍ଧି ହେଇକି ମନ୍ଦିରର ଆଉ କିଛି କ୍ଷତି ହେବାର ନାହିଁ।
ଓହୋ, ଆଗରୁ ଖସି ଯାଉଥିଲା?
ଭାସି ଭାସିକିରି କେତେ ବାଲି ଯାଇଛି ସିଆଡ଼େ ସବୁ।
ଆଚ୍ଛା ଆଚ୍ଛା। ତ ଏଇ ଯେଉଁ କାନ୍ଥ ହେଇଛି ବାଲିକୁ ଅଟକେଇକି ରଖିବା ପାଇଁ, ବାଲି ଖାଲି ଗଦିଆକି ଗୋଟେ ସବୁ ପୋତା ହେବ, ସମାନ କରାହେବ। ତ ମୁଁ ଆଶା କରୁଛି ଆପଣ ମନ୍ଦିର ବିଷୟରେ ଡିଟେଲ୍ସରେ ବୁଝି ସାରିଥିବେ। ଆଉ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଥିଲା, ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ।